ଇନିର୍ ମଣ୍ଡପ ମାନେ ବହୁତ ଖାସ୍ ଅଛେ। ଆଉ ଲୋକ୍ ଦେଖୁଥିବ, କେତେ ସାରା ଲୋକ୍ ଇନକେ ଯାଉଛନ୍ ଯେ। ଆଉ ସବୁ ଲୋକ୍ ମାନଙ୍କୁ ଏକା ସାଙ୍ଗେ ନି ଛାଡ଼ନ୍, ଅଧା ଅଧା କରି ଭିତରକେ ଛାଡ଼ସନ୍, ଅଧା ଲୋକ୍ ମାନଙ୍କୁ ନି ଛାଡ଼ନ୍। ଅଧା ଲୋକ୍ ମାନଙ୍କୁ ରସି ଦେଖୁଥିଲ, ରସିକେ ଟାନିକରି ରଖି ଦଉଥିଲେ ଆଉ ଅଧା ମାନଙ୍କୁ ଛାଡୁଥିଲେ। ଭିତର ଲୋକ୍ ଦେଖି ସାରିକିରି ବାହାରିଲା ପରେ ବାହାର ଲୋକମାନଙ୍କୁ ଛାଡୁଥିଲେ ଫେର୍ ଘେ। ଆଉ ଦେଖୁଥିବ, ଏଟା ବାଉଁଶରେ ବନା ଯାଇଛି ଆଉ ଚଡ଼ି ମାନେ ବନା ଯାଇଛି, ଯେନ୍ଟା କି ଲାଇଟରେ ଲଗା ଯାଇଛି। ବହୁତ ସୁନ୍ଦର ବନା ଯାଇଥିଲା ଏଟା। ଭିତରକେ ଯିବ ବୋଲେ ଯେତେ ଟାଇମ୍ ବି ତୁମେ ଏନେ ୱେଟ୍ କରିଥିବ, ଆରାମସେ ଯାଇକିରି ଭିତରକେ ଦର୍ଶନ କରବ ବୋଲେ ଭୁଲିଯିବ ଯେତେ ଟାଇମ୍ ତକ୍ ଏନେ ୱେଟ୍ କରିଥିଲେ ବି। ଆଉ ବହୁତ ବଢ଼ିଆ ବନା ଯାଇଥିଲା। ଭିତରକେ ଗଲା ପରେ ତ ଆଉ ସୁନ୍ଦର ଅଛି। ତ ଚାଲ ଭିତରକେ ଯାଇକିରି ଦେଖମା। ଦେଖୁଥିବ ଭିତରର ଭିଉ କେନ୍ତା ଅଛେ ଯେ ସବୁଆଡ଼େ ମାଙ୍କର ପାଦ ଚିହ୍ନ ଅଛି ଆଉ ଫୁଲ ମାନେ ଅଛେ, ଯେନ୍ଟା କି ମା ଏ ବାଟେ ଆସିଛନ୍, ସେଟା ତୁମେ ଜାନିପାରବ ଭିତରକେ ଆସିଲେ ଦେଖିବ କରି। ଆଉ ବହୁତ ବଢ଼ିଆ ଥିଲା ଏଟା, ବହୁତ ସୁନ୍ଦର ଭାବେ ଏଟା ସଜେଇଛନ୍, ଡେକୋରେଟ କରିଛନ୍। ଆଉ ଭିତରକେ ଯିବ ବୋଲେ ଆହୁରି ବହୁତ ସୁନ୍ଦର କରିଛନ୍। ତ ଚାଲ ଭିତରକେ ଯାଇକିରି ଦେଖମା।
একটু এগিয়ে চলুন। আস্তে আস্তে এগিয়ে চলুন, আস্তে আস্তে এগিয়ে চলুন।
ଇଟା ଆମେ ଭିତରୁ ବାହାରି ଯାଇଥିଲୁ। ଏନେ ମୀନା ବଜାର ଲାଗିଥିଲା। ଦେଖୁଥିବ କେତେ ସାରା ମୀନା ବଜାରରେ ଲୋକ ଅଛନ୍ ଯେ। ଆଉ ଏନୁ ଆମେ ବାହାରି ଯାଇଥିଲୁ ଅଲଗା ଗୋଟେ ମଣ୍ଡପକେ ଦେଖି ଯିବାର ଲାଗି। ସବୁ ମଣ୍ଡପ ମାନେ ତୁମେ ବସରେ ଆରାମସେ ଏନେ ବୁଲିକିରି ଦେଖିପାରବ। ଆଉ ଇଟା ଆମେ ଆସିଯାଇଛୁ ଶ୍ରୀଭୂମି। ଆଉ ଏଇଟା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ଏଇଟା ମଣ୍ଡପ, ଏଇଟା ଯେନ୍ଟା କି ଇନେ କ୍ଲବରେ ଏଇଟା ବନାଯାଇଛେ। ତ ଏଇଟା ବାହାରର ଭିଉ ହେ, ଭିତରଟା ବହୁତ ସୁନ୍ଦର ଭାବେ ଡେକୋରେଟ କରିଛନ୍। ତ ଭିତରକେ ଯାଇକିରି ଦେଖମା କେନ୍ତା ଅଛେ ଯେ। ଆଉ ବହୁତ ସାରା ଲୋକ ଇନକେ ବାହାର ଆଡୁ ଦେଖିକି ଦେଖି ଆସିଛନ୍। ଆଉ ତୁମେ ଭିଡ଼ କେନ୍ସି ବି ମଣ୍ଡପ ଯାଅ, ବହୁତ ଭିଡ଼ ଇନେ ଦେଖବାର୍କେ ପାଇଯିବ। ଆଉ 2-3 ଘଣ୍ଟା ସବୁ ମଣ୍ଡପରେ ଏନ୍ତା ୱେଟ୍ କରବାର୍କେ ପଡ଼ବା। ଆଉ ଭିତରକେ ଯାଇକିରି ଆରାମସେ ଦର୍ଶନ କରିକିରି ବାହାରି ପାରବ ତୁମେ। ତ ଚାଲ ଆମେ ଭିତରକେ ଯାଇକିରି ଦେଖମା।
ଦେଖୁଥିବ, ଏଇଟା ଆମେ ଭିତରକେ ଆସିଲୁନ। ଆଉ ଭିତରେ ଏଇଟା ଯେନ୍ ଘୋଡ଼ା ବନା ଯାଇଥିଲା ଆଉ ଲାଇଟ୍ ଲଗା ଯାଇଥିଲା, ଏଇଟା ବହୁତ ସୁନ୍ଦର ଲାଗୁଥିଲା ଏନେ ଦେଖବାର୍ ଲାଗି। ଆଉ ଇନୁ ତୁମେ ଦେଖିକରି ଇନୁ ଆହୁରି ଭିତରକେ 500 ମିଟର ଦୂର ତକ୍ ଚାଲିକରି ଯିବ। ଆଉ ଏଇଟା ଗେଟ୍ ଥିଲା, ଏଇଟା ଗେଟ୍ର ସାମ୍ନାରେ ଏଇଟା ବନା ଯାଉଥିଲା। ଆଉ ଦେଖୁଥିବ, କେତେ ସାରା ଲୋକ ଇନେ ଚାଲିକରି ଯାଉଛନ୍ ଯେ, ଆଉ କେତେ ସୁନ୍ଦର ଲାଇଟ୍ରେ ଏଇଟା ସଜା ଯାଇଛି। ବହୁତ ସୁନ୍ଦର ଲାଗୁଥିଲା ଏଇଟା ଦେଖବାର୍ ଲାଗି ଇନେ। ଆଉ ସାମ୍ନାରେ ଦେଖୁଥିବ, କେତେ ଲୋକ ଇନେ ଅଛନ୍ ଯେ, ଆଉ କେତେଟେ ଯାଉଛନ୍ ଆଗକେ ଯିବାର୍ ଲାଗି। ଏତ୍କି ସାରା ଲୋକ ଅଛନ୍ ଇନେ ଆଗକେ ଯିବାର୍ ଲାଗି। ଆଉ ସମସ୍ତଙ୍କୁ ଏକା ସାଙ୍ଗେ ଏନେ ନି ଛାଡ଼ନ୍, ଯେନ୍ତା କି କହିଲି ମୁଇଁ, ଅଧା ଲୋକ ଛାଡ଼ବେ, ତାପରେ ପଛେ ଅଧା ଲୋକ ଛାଡ଼ିକିରି ଭିତରକେ ଯାଇପାରବ। ତ ଚାଲ, ଭିତରକେ ଯିମା ଚାଲ।
প্রচন্ড তো ভাই জোর। দিদি, দিদি, সামনে, সামনে। চলুন, চলুন, দাঁড়াবেন না, মিডলে দাঁড়াবেন না, চলুন।
ଏଇଟା ଦେଖୁଥିବ, ଗୋଟେ ମଣ୍ଡପ ଅଛି। ଏଇଟା ହଉଛି ଅର୍ଜୁନପୁରର ମଣ୍ଡପ। ଆଉ ଅର୍ଜୁନପୁରରେ ଗୋଟେ ବହୁତ ବଡ଼ ମଣ୍ଡପ ଅଛି, ସେଟା ତାର ସାମ୍ନାରେ ଏଇ ମଣ୍ଡପଟା ଥିଲା ଏଇଟା। ଆଉ ଏଇଟା ପଲିଥିନରେ ବନା ଯାଇଥିଲା। ଆଉ ଏଟା ଦେଖୁଥିବ, ଡଙ୍ଗା ମାନେ ବନା ଯାଇଥିଲା, ମାଛ ମାନେ ବନା ଯାଇଥିଲା, ଆଉ ବହୁତ ସୁନ୍ଦର ଭାବେ ଏଇଟା ବି ବନା ଯାଇଥିଲା। ବାକି ଏଇଟା ଛୋଟ ମଣ୍ଡପ ଥିଲା, ବେଶୀ ବଡ଼ ମଣ୍ଡପ ନି ଥାଇ। ବାକି ମୂର୍ତ୍ତିଟା ବହୁତ ବଡ଼ଟେ ଭିତରେ ବସିଥିଲେ। ଆଉ ଦେଖୁଥିବ, ଏଟା ଭିତରର ଭିଉ କେନ୍ତା ଅଛେ, ଯେନେ ବେଲୁନ ଆଉ ପଲିଥିନରେ ଏଟା ଡେକୋରେଟ କରିଥିଲେ। ଆଉ ଏଇଟା ହଉଛି ମୂର୍ତ୍ତି। ଆଉ ଏନେ ଟିକେ ଡିଫରେଣ୍ଟ ଟାଇପର ଏଟା ମୂର୍ତ୍ତି ବନା ଯାଇଥିଲା, ଏନେ ଦେଖବାର୍ କେ ପାଇଯିବ। ଆଉ ଦେଖୁଥିବ, ଛୋଟ ମଣ୍ଡପ ହେଲେ ବି ଏନେ ବହୁତ ବଡ଼ ମୂର୍ତ୍ତି ବସା ଯାଇଥିଲା। ଆଉ ଏନ୍ତା ବହୁତ ସାରା ଏନେ ତୁମେ ଦେଖବାର୍ କେ ପାଇଯିବ, ଏନ୍ତା ଛୋଟ ଛୋଟ ମଣ୍ଡପ ମାନେ ଆଉ ପୂଜା ସ୍ଥଳ ମାନେ ବହୁତଟି ଅଛି ଏନେ। କୋଲକାତାର ସବୁ ଜାଗାରେ ତୁମେ ଏନ୍ତା ପାଇଯିବ। ଗଲି ଗଲିରେ ତୁମେ ଛୋଟ ଛୋଟ ମଣ୍ଡପ ମାନେ ଦେଖବାର୍ କେ ପାଇଯିବ। ଆଉ ଇନୁ ଆମେ ବାହାରି ଯାଇଥିଲୁ ଏଟା ଆଉ ଗୋଟେ ମଣ୍ଡପକେ ଯିବାର୍ ଲାଗି। ଆଉ ଏନେ ସବୁଆଡ଼େ ଏନେ ବସ୍ତାରେ ସଜା ଯାଇଥିଲା, ଯେନ୍ଟାକି ଧାନ ବସ୍ତାରେ। ଆଉ ଧାନର ଦାଏଲ, ଚାଉଲ ଏସବୁ କେନ୍ତା ବନସି, ସବୁ ଏନେ ଦେଖାଯାଇଥିଲା, ମେସିନ୍ ମାନେ ଲଗାଯାଇଥିଲା। ଏଟା ବହୁତ ୟୁନିକ୍ ଥିଲା ଦେଖବାର୍ ଲାଗି ଏନେ। ଆଉ ଭିତରକେ ଯାଇକରି ତୁମେ ଦେଖିପାରବ ଏନେ କେନ୍ତା ଧାନ ମାନେ ସବୁ ଲଗାଯାଇଛେ ଯେ। ଆଉ ଦେଖୁଥିବ କେନ୍ତା ଭିତରଟା ବନା ଯାଇଛେ ଯେ ଏଟା।
ସେଇଟା।
ସବୁ କାର୍ଟୁନ ଥିଟା ବନେଇଛନ୍।
ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବା କେ ନି ଭୁଲବ। ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଯିବ। ଯଦି କୋଲକାତା ଆସୁଛ ତ ଏଇ ଜାଗା ମାନଙ୍କୁ ଜରୁର ଭିଜିଟ୍ କରବ, ଦେଖିକରି ଯିବ, ବୁଲିକରି ଯିବ, ଆଉ ବହୁତ ବଢ଼ିଆ ଲାଗ୍ବା ଏଇ ଜାଗା ମାନଙ୍କୁ ବୁଲବ ବେଲେ। ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.